ପିଲାମାନେ, ଆଜି ଆମେ 2021 ବାର୍ଷିକ ପରୀକ୍ଷାକୁ ଦୃଷ୍ଟିରେ ରଖି ଓଷ୍ଟା ଟେଷ୍ଟ ପେପରରୁ ଭୌତିକ ବିଜ୍ଞାନର ଏକ ପ୍ରାକ୍ଟିସ୍ ସେଟ୍କୁ ଡିସ୍କସନ୍ କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଧ୍ୟାନର ସହ ଦେଖ, ପ୍ରତିଟି କ୍ୱେଶ୍ଚନ୍ର ଆନ୍ସର୍ ନିଜେ ଦେବାକୁ ଚେଷ୍ଟା କର। ଯେଉଁ ପ୍ରଶ୍ନଗୁଡ଼ିକର ଉତ୍ତର ନୂଆ ଲାଗୁଛି, ସେଗୁଡ଼ିକ ନିଜ ଖାତାରେ ଟିପି ରଖ। ତେବେ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଲାଇକ୍ ଓ ସେୟାର କରିଦିଅ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ ପିଲାମାନେ, କ'ଣ ସବୁ କ୍ୱେଶ୍ଚନ୍ ଅଛି ଡିସ୍କସନ୍ କରିବା।
ଦେଖ ପିଲାମାନେ, ଆଜିର ସେଟ୍ ଅଛି ସେଟ୍ 3B। 1 number ଅଛି, ଗୋଟିଏ ବାକ୍ୟରେ ଉତ୍ତର ଲେଖ। 1 ନମ୍ବର କ, ଅବକ୍ଷେପଣ ପ୍ରତିକ୍ରିୟା ଦର୍ଶାଉଥିବା ଏକ ସମତୁଲ ସମୀକରଣଟିଏ ଲେଖ। ତ ପ୍ରଥମେ ଆମେ ଜାଣିବା ଅବକ୍ଷେପଣ ପ୍ରତିକ୍ରିୟା କାହାକୁ କୁହାଯାଏ। ନା ଅବକ୍ଷେପଣ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଏବେ ଏହି ଅବକ୍ଷେପ ସୃଷ୍ଟି ହେଉଥିବା ଗୋଟିଏ ରାସାୟନିକ ପ୍ରତିକ୍ରିୟାର ତାର ଗୋଟିଏ ସମତୁଲ ସମୀକରଣ ଲେଖିବା। ତ ସେ ସମୀକରଣଟି ହେଉଛି, ଦେଖ, ସୋଡ଼ିୟମ ସଲଫେଟ୍ ଅର୍ଥାତ୍ Na2SO4 ସହିତ ଯଦି ବେରିୟମ କ୍ଲୋରାଇଡ୍ ମିଶାଇବା, BaCl, ଇଏ ହେଉଛି ବେରିୟମ କ୍ଲୋରାଇଡ୍, ତାହେଲେ କ'ଣ ଉତ୍ପନ୍ନ ହେବ ନା ବେରିୟମ ସଲଫେଟ୍ ତିଆରି ହେବ, BaSO4, ଏବଂ କ'ଣ ତିଆରି ହେବ ନା NaCl ତିଆରି ହେବ, NaCl sodium chloride ତିଆରି ହେବ। ତ ୟାକୁ ଯଦି ଆମେ ସମତୁଲ କରିବା, Na2 ଅଛି, ଅର୍ଥାତ୍ ଏଠାରେ ହେଉଛି ସୋଡ଼ିୟମ ଦୁଇଟା ଅଛି, ଏପଟେ ଅଛି ସୋଡ଼ିୟମ ଗୋଟାଏ ଅଛି, ତ ତେଣୁକରି ଇଏ ଦୁଇ ଦେବା, ତ 2 NaCl ହେଇଯିବ। ଆଉ ବାକି ସବୁ ସମାନ ଅଛି, Ba ଗୋଟିଏ, Ba ଗୋଟିଏ, Cl ଗୋଟିଏ, Cl ଗୋଟିଏ, SO4, SO4, ତ ବାକି ସମାନ ଅଛି। ଇଏ ହେଲା ସମତୁଲ ସମୀକରଣ ହେଇଗଲା, ଅର୍ଥାତ୍ ସମୀକରଣଟି ହେଇଗଲା Na2SO4 plus BaCl। ତ ତାହା ଉତ୍ପନ୍ନ ହେଇକରି କ'ଣ ତିଆରି ହେଲା ନା BaSO4 ବା barium sulphate plus sodium 2 NaCl। ତ ଏଇଠାରେ ହେଉଛି BaSO4 ଯେଉଁଟା ରହିଛି, ବେରିୟମ ସଲଫେଟ୍, ଏହା ଏକ ଅବକ୍ଷେପ। ତ ତେଣୁକରି ଏହି ପ୍ରତିକ୍ରିୟାଟି ହେଉଛି ଅବକ୍ଷେପଣ ପ୍ରତିକ୍ରିୟା, ଆଉ ଅବକ୍ଷେପଣ ପ୍ରତିକ୍ରିୟାର ଏହା ହେଉଛି ସମତୁଲ ସମୀକରଣ। ଏବେ ଦେଖ, 1 ନମ୍ବର ଖ ଅଛି, Mg2 ପ୍ଲସ୍ର ଇଲେକ୍ଟ୍ରନ୍ ସଂରଚନା ଲେଖ। Mg2+ ଅର୍ଥାତ୍ Mgର ଯଦି ଆମେ ଦେଖିବା ତାର ଇଲେକ୍ଟ୍ରନ୍ ସଂରଚନା 2 8 2, କାହିଁକି ନା ଇଏ ହେଉଛି ଏହାର ପରମାଣୁ କ୍ରମାଙ୍କ ହେଉଛି 12, ତେଣୁକରି କେ କକ୍ଷରେ ଦୁଇଟି ଏବଂ ଏଲ୍ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ରହିବେ ଏବଂ ଏମ୍ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିବେ। କିନ୍ତୁ ଏଠି Mg2+ ଦିଆହେଇଛି, ଅର୍ଥାତ୍ ଇଏ ଦୁଇଟି ଇଲେକ୍ଟ୍ରନ୍ ହରେଇ ଦେଇଛି, ତ ଦୁଇଟି ଇଲେକ୍ଟ୍ରନ୍ ଅନ୍ୟକୁ ଦାନ କରିଛି। ତ ଦୁଇଟି ଇଲେକ୍ଟ୍ରନ୍ ଯଦି ହରେଇ ଦେବ, ତ ତାହେଲେ ତାର ବାହ୍ୟତମ କକ୍ଷରେ ଯେଉଁ ଦୁଇଟି ଇଲେକ୍ଟ୍ରନ୍ ଥିଲା ତାହା ଆଉ ରହିବ ନାହିଁ। ତାହେଲେ Mg2 ପ୍ଲସ୍ର ଇଲେକ୍ଟ୍ରନ୍ ସଂରଚନା କେବଳ ହେଇଯିବ 2 8। ତ ଏହାର ଉତ୍ତର ହେଇଯିବ 2 8। ତାପରେ ଦେଖ 1 ନମ୍ବର ଗ। ଗ ନମ୍ବର କ'ଣ ଅଛି ନା ଗୋଟିଏ ଉତ୍ତଳ ଲେନ୍ସର ଫୋକସ୍ ଦୂରତା 20 ସେମି ହେଲେ ଏହାର ପାୱାର କେତେ? ତ ପାୱାର, ଫୋକସ୍ ଦୂରତା ଦିଆହେଇଛି 20 ସେମି, ଅର୍ଥାତ୍ ଏଫ୍ ଅଛି 20 ସେମି। ତ ଫୋକସ୍ ଦୂରତାକୁ ସବୁବେଳେ ଆମେ ମିଟରରେ ବାହାର କରିବା। ଆଉ 20 ସେମିଟାକୁ ଯଦି ମିଟରରେ ପ୍ରକାଶ କରିବା, ତ ବାଇ 100 କରିଦେଲେ ତାହା କେତେ ହେଇଯିବ ନା 1/5 ମିଟର। ତ ଆମକୁ ଦେଇଛି ଫୋକସ୍ ଦୂରତା 1/5 ମିଟର। ତେବେ କ'ଣ କୁହାହେଇଛି ନା ତାର ପାୱାର କେତେ? ତ ପାୱାର ସମାନ P equal to 1 by F, ଇଏ ହେଉଛି ସୂତ୍ର। ତ ଅର୍ଥାତ୍ 1 by 1/5, ୟା 5 ଉପରକୁ ଗଲେ ଇଏ ହେଇଯିବ 5। ତ ପାୱାର ଏକକ ହେଉଛି ଡି ବା ଡାୟୋପ୍ଟର, ତ ଇଏ ହେଇଯିବ 5 ଡି। ଉତ୍ତଳ ଲେନ୍ସ କଥା କୁହାହେଇଛି, ଅର୍ଥାତ୍ ଇଏ ପ୍ଲସ୍ରେ ବାହାରିବ, ପ୍ଲସ୍ 5 ଡି। ତ ୟାର ଉତ୍ତର ହେଇଯିବ, ଗୋଟିଏ ଉତ୍ତଳ ଲେନ୍ସର ଫୋକସ୍ ଦୂରତା 20 ସେମି ହେଲେ ଏହାର ପାୱାର ହେଇଯିବ ପ୍ଲସ୍ 5 ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରମୁଖ ଅକ୍ଷ କାହାକୁ କୁହାଯାଏ? ପ୍ରମୁଖ ଅକ୍ଷ କାହାକୁ କହିବା ନା ଯେଉଁ ସରଳ ରେଖା ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର ଓ ପୋଲକୁ ଯୋଗ କରେ, ତାହାକୁ ବର୍ତ୍ତୁଳାକାର ଦର୍ପଣର ପ୍ରମୁଖ ଅକ୍ଷ କୁହାଯାଏ। ଦେଖ, ଇଏ ଗୋଟେ ଆମର ବର୍ତ୍ତୁଳାକାର ଦର୍ପଣ, ଇଏ ହେଉଛି ଅବତଳ ଦର୍ପଣ। ଏଇ ଅବତଳ ଦର୍ପଣର ମଧ୍ୟବିନ୍ଦୁ ହେଉଛି ପୋଲ, ଇଏ ପୋଲ। ତ ପୋଲ ଆଉ କାହାକୁ ଯୋଗ କରିବ ନା ବକ୍ରତା କେନ୍ଦ୍ରକୁ ଯୋଗ କରିବ। ଇଏ ହେଉଛି ଆମର ବକ୍ରତା କେନ୍ଦ୍ର। ତ ବକ୍ରତା କେନ୍ଦ୍ରକୁ ସି। ତ ଏଇ ସି ଓ ପି କୁ ଯେଉଁ ଆମର ସରଳରେଖା ଯୋଗ କରୁଛି ଏଇ ଜିନିଷଟା, ତ ଏହାକୁ ହିଁ କହିବା ଆମେ ପ୍ରମୁଖ ଅକ୍ଷ। କାହାର? ଏଇ ବର୍ତ୍ତୁଳାକାର ଦର୍ପଣର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 କିଲୋୱାଟ୍ ପାୱାର ମେସିନ୍ 220 ଭୋଲ୍ଟ ବିଭବାନ୍ତର ସହ ସଂଯୁକ୍ତ ହେଲେ 2A, 3A, 15A, 10A ମଧ୍ୟରେ କେଉଁ ରେଟିଂର ଫ୍ୟୁଜ୍ ଆବଶ୍ୟକ ହେବ? ତ ପ୍ରଥମେ 2A, 3A, 15A, 10A, ଏଥି ଭିତରୁ କେଉଁଟା ହେବ ନା ଯେତେବେଳେ 2 କିଲୋ ୱାଟ୍ ପାୱାର ମେସିନ୍ 220 ଭୋଲ୍ଟ ବିଭବାନ୍ତର ସହ ସଂଯୁକ୍ତ ହୋଇଥିବ। ତ କିଲୋ ୱାଟ୍ଟାକୁ ୱାଟ୍ରେ ପ୍ରକାଶ କଲେ 1 କିଲୋ ୱାଟ୍ ଇକ୍ୱାଲ୍ ଟୁ 1000 watt। ସେଇଭଳିଆ 2 କିଲୋ ୱାଟ୍ ସମାନ 2000 ୱାଟ୍ ହେଇଯିବ। ତ 2 କିଲୋ ୱାଟ୍ ସମାନ 2000 ୱାଟ୍, 2000 ୱାଟ୍ ଅଛି। ତ 2000 ୱାଟ୍ ଆଉ ଟୋଟାଲ୍ ଆମର ଭୋଲ୍ଟ କେତେ ଅଛି? 200 ଭୋଲ୍ଟ ଅଛି। ତ ଏମ୍ପିୟର ଆମେ ଜାଣିଛୁ I equal to, ଏଠି ଯଦି ଆମେ ଦେଖିବା 200 ଭୋଲ୍ଟରେ ଯଦି 2 କିଲୋ 2 ଏମ୍ପିୟର ସହିତ ଆମେ ସଂଯୁକ୍ତ କରିବା, ତ 200 ଗୁଣନ 2 ହେଇଯିବ 400 ହେଇଯିବ। ତ ତାହେଲେ ଇଏ 200 ସହିତ ଯଦି 3 କରିବା 600 ହେଇଯିବ। 200 ସହିତ ଯଦି 15 ଗୁଣନ କରିବା ତାହେଲେ ଇଏ ହେଇଯିବ 3000 ହେଇଯିବ। 200 ସହିତ ଯଦି 10 ଗୁଣନ କରିବା ତାହେଲେ ଇଏ 2000 ହେବ। ତ ତାହେଲେ 2000 ପାୱାର ପାଇଁ ଆମକୁ 200 ଭୋଲ୍ଟ ସହିତ 10 ଏମ୍ପିୟର ରେଟିଂର ଫ୍ୟୁଜ୍ ଆବଶ୍ୟକ ହେବ। ଏବେ ଦେଖ 2 ନମ୍ବର, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତ କ୍ୱେଶ୍ଚନ୍ ଅଛି 2 ନମ୍ବର କରେ, ଉଦ୍ଭିଦଜାତ ଦ୍ରବ୍ୟ ବିଘଟନ ଘଟି ଖତରେ ପରିଣତ ହେବା କେଉଁ ପ୍ରତିକ୍ରିୟାର ଉଦାହରଣ? ତ ଉଦ୍ଭିଦ ଦ୍ରବ୍ୟ ବିଘଟନ ଘଟି ଖତରେ ପରିଣତ ହେବା, ଏହା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ। 2 ନମ୍ବର ଖ ଦେଖ, ଅପୃକ୍ତ ଯୌଗିକର ତ୍ରିବନ୍ଧ ବିଶିଷ୍ଟ ତୃତୀୟ ଯୌଗିକରେ କେତୋଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନିଅନ୍ତି? ତ ଅପୃକ୍ତ ଯୌଗିକର ତ୍ରିବନ୍ଧ ଥିବା ଯୌଗିକଟି ହେଉଛି ତ୍ରିବନ୍ଧ ଥିବା ତୃତୀୟ ଯୌଗିକଟି। ତ ତ୍ରିବନ୍ଧ ମାନେ ଆଲକାଇନ୍ ଶ୍ରେଣୀର ପ୍ରଥମ ଯୌଗିକ ହେଉଛି ଇଥାଇନ୍, ତାପରେ ଅଛି ପ୍ରୋପାଇନ୍, ତାପରେ ଅଛି ବ୍ୟୁଟାଇନ୍। ତ ୟାର ସଂକେତ ହେଉଛି C4H6। ତ ଏଥିରେ ଆମର କେତୋଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନେବେ ତାହା ଜାଣିବା ପାଇଁ କ'ଣ କରିବା ନା କାର୍ବନ ଅଛି ଆମର 4, ତାର ସେ ଚାରୋଟି ଇଲେକ୍ଟ୍ରନ୍ ଭାଗ ନେବ, ତ ଚାରୋଟି କାର୍ବନ ଅଛି, ତ 4 ଇଣ୍ଟୁ 4 ପ୍ଲସ୍ ସେଇଭଳିଆ ହାଇଡ୍ରୋଜେନ୍ ଗୋଟିଏ, ତ ଛଅଟି ହାଇଡ୍ରୋଜେନ୍ ଅଛି, ତ ଗୋଟିଏ କରି ଇଲେକ୍ଟ୍ରନ୍ ଭାଗ ନେବେ, ତ 6 ଇଣ୍ଟୁ 1 ହେଇଯିବ। ତାହେଲେ ଟୋଟାଲ୍ କେତେ ହେଇଗଲା ନା 4 ଇଣ୍ଟୁ 4 ହେଲା 16 ପ୍ଲସ୍ 6 ସମାନ 22। ତ ଏଇଟା ସର୍ବମୋଟ ତାହେଲେ କେତୋଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନେବେ ନା 22ଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପେଟୁନିଆ କି ପ୍ରକାରର ସୂଚକ ଅଟେ? ତ ୟାର ଉତ୍ତର ହେଇଯିବ ପେଟୁନିଆ ପ୍ରାକୃତିକ ସୂଚକ ଅଟେ। ଏହା ଏକ ପ୍ରାକୃତିକ ସୂଚକ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 କୁଲମ ଚାର୍ଜ ପ୍ରବାହିତ ହେଲେ ପରିପଥରେ କେତୋଟି ଇଲେକ୍ଟ୍ରନ୍ ଗତି କରେ? ଯେତେବେଳେ 10 କୁଲମ ଚାର୍ଜ ପ୍ରବାହିତ ହେବ, ପରିପଥରେ କେତୋଟି ଇଲେକ୍ଟ୍ରନ୍ ଗତି କରିବ, ତାହା ଜାଣିବା ପାଇଁ ଆମେ କ'ଣ କରିବା ନା 1 କୁଲମ ଚାର୍ଜ ପ୍ରବାହିତ ହେଲେ, ଯେତେବେଳେ 1 କୁଲମ ଚାର୍ଜ ପ୍ରବାହିତ ହୁଏ ସେତେବେଳେ କେତୋଟି ଇଲେକ୍ଟ୍ରନ୍ ପରିପଥରେ ଗତି କରେ ନା 6.25 into 10 to the power 18। ତ ଏତିକିଟି ଇଲେକ୍ଟ୍ରନ୍ ଆମର 1 କୁଲମ ଚାର୍ଜରେ ପ୍ରବାହିତ ହୋଇଥାଏ। କିନ୍ତୁ କୁହାହେଇଛି କେତେ? 10 କୁଲମ ହେଲେ ନା ଆଉ 10 କୁଲମ ହେଲେ ଆଉ 10 ଗୁଣ ହେଇଯିବ, ତ ଗୁଣନ 10, ତ ଗୁଣନ 10 ହେଇଗଲେ ତାହା କେତେ ହେଇଯିବ ନା 6.25 into 10 to the power minus ନୁହେଁ, 10 to the power 19, total 10 to the power 19, 6.25 into 10 to power 19ଟି electron ପରିପଥରେ ଗତି କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓ ନମ୍ବର, ZnO plus C ତାହା Zn plus CO, ଏଠାରେ ବିଜାରକ କିଏ? ବିଜାରକ କ'ଣ ନା ଯିଏ ଜାରକକୁ ପ୍ରତିରୋଧ କରେ, ଅର୍ଥାତ୍ ଯିଏ ଅକ୍ସିଜେନ୍ ଗ୍ରହଣ କରିବ। ତ ଏଠାରେ କିଏ ଅକ୍ସିଜେନ୍ ଗ୍ରହଣ କରିବ ନା କାର୍ବନ। ଦେଖ, ଇଏ କାର୍ବନ ମନୋକ୍ସାଇଡ୍ COରେ ପରିଣତ ହେଇଛି, ଅକ୍ସିଜେନ୍ ଗ୍ରହଣ କରିଛି। ତେଣୁ ଏଠାରେ ହେଉଛି କାର୍ବନ ହେଉଛି ବିଜାରକ ଭାବରେ କାମ କରେ। ଏବଂ ଯଦି ZnO, ଏଠି କ'ଣ ହେବ ନା ଯିଏ ZnO ହେଉଛି ଯିଏ ଅକ୍ସିଜେନ୍ ହରେଇବ, ଅର୍ଥାତ୍ ଇଏ ଜାରକ ଭାବରେ କାମ କରେ। ତ ଏଠାରେ ହେଉଛି ସି ହେଉଛି ବିଜାରକ, ZnO ଜାରକ। ତ ୟାର ଉତ୍ତର ହେଇଯିବ ସି। ଏବେ ଦେଖ 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ଅଛି, ଏକ୍ସ ଏପରି ଏକ ଯୌଗିକ ଯାହା ସୂର୍ଯ୍ୟାଲୋକରେ ରହିଲେ ଧଳାରୁ ଧୂସର ରଙ୍ଗ ଧାରଣ କରେ। ମାନେ କେଉଁ ଯୌଗିକଟା ଯଦି ଆମେ ସୂର୍ଯ୍ୟାଲୋକରେ ରଖିଦେବା ତାହେଲେ ତା ଧଳା ରଙ୍ଗ ଥିବ, ତାହା ଧୂସର ରଙ୍ଗରେ ପରିଣତ ହୋଇଯିବ। ତେବେ ଏକ୍ସ ଡେସ୍ ଅଟେ। ସେଇ ଯୌଗିକଟି କ'ଣ ନା ସେଇ ଯୌଗିକଟି ହେଉଛି ସିଲଭର କ୍ଲୋରାଇଡ୍ ବା AgCl। AgClକୁ ଯଦି ଆମେ ସୂର୍ଯ୍ୟାଲୋକରେ ରଖିଦେବା, କିଛି ସମୟ ପରେ ତାହା ଧଳା ରଙ୍ଗ ଯେଉଁ ଥିଲା ତାହା ଧୂସର ରଙ୍ଗରେ ପରିଣତ ହୋଇଯିବ। ତାପରେ ଖ ନମ୍ବର ଦେଖ, ଫ୍ଲେମିଂଙ୍କ ବାମହସ୍ତ ନିୟମରେ ପ୍ରେରିତ ବିଦ୍ୟୁତ ପ୍ରବାହ ଡେସ୍ ଦ୍ୱାରା ସୂଚିତ ହୁଏ।
ପ୍ରେରିତ ବିଦ୍ୟୁତ ପ୍ରବାହ କାହା ଦ୍ୱାରା ସୂଚିତ ହୁଏ ନା ଫ୍ଲେମିଂଙ୍କ ବାମ ହସ୍ତର ମଧ୍ୟମା ଆଙ୍ଗୁଳି ଦ୍ୱାରା ସୂଚିତ ହୁଏ। ତର୍ଜନୀ ଦ୍ୱାରା କ'ଣ ସୂଚିତ ହୁଏ ନା ତର୍ଜନୀ ଦ୍ୱାରା ସୂଚିତ ହୁଏ ଚୁମ୍ବକୀୟ କ୍ଷେତ୍ରର ଦିଗ ଏବଂ ବୃଦ୍ଧାଙ୍ଗୁଳି ଦ୍ୱାରା ପରିବାହୀର ଗତିର ଦିଗ ସୂଚିତ ହୁଏ, ମନେ ରଖିବାକୁ ପଡ଼ିବ। ତ ଏଠି କୁହାହେଇଛି ପ୍ରେରିତ ବିଦ୍ୟୁତ ପ୍ରବାହ ଇଏ କାହା ଦ୍ୱାରା ସୂଚିତ ହୁଏ ନା ମଧ୍ୟମା ଆଙ୍ଗୁଳି ଦ୍ୱାରା ସୂଚିତ ହୁଏ। ଗ ନମ୍ବର ଅଛି ଏମିଟରର ସଂକେତ। ଏମିଟରର ସଂକେତ କିଭଳିଆ? ଦେଖ, ଏଇ ଚିତ୍ରଟି ହେଉଛି ଏମିଟର ସଂକେତ, ମଝିରେ ଏ ରହିବ, ଇଏ ପ୍ଲସ୍, ଇଏ ମାଇନସ୍, ଇଏ ହେଉଛି ଏମିଟରର ସଂକେତ। ତାପରେ ଦେଇଛି ଘ। ଘ ନମ୍ବର ଅଛି ଅମ୍ଳରେ ଫେନଲଫଥାଲିନର ବର୍ଣ୍ଣ ଡେସ୍ ହୋଇଥାଏ। ଅମ୍ଳରେ ଫେନଲଫଥାଲିନର ବର୍ଣ୍ଣ ମାନେ ଏହା କ'ଣ ହେଇଥାଏ ନା ଏଇଟା ବର୍ଣ୍ଣହୀନ ହୋଇଥାଏ। ତ ଉତ୍ତର ହେଇଯିବ ଏଠି ବର୍ଣ୍ଣହୀନ ହୁଏ। ତ ଅମ୍ଳରେ ଫେନଲଫିଥାଲିନର ମାନେ ବର୍ଣ୍ଣ କିଛି ହେବ ନାହିଁ, ତାହା ବର୍ଣ୍ଣହୀନ ହେଇଯିବ। ତାପରେ କ୍ୱେଶ୍ଚନ୍ ଅଛି 1 watt into second, 1 watt into 1 second ସମାନ ଡ୍ୟାସ୍। ତ ୱାଟ୍ ହେଉଛି ପାୱାର ଏକକ, ସେକେଣ୍ଡ ହେଉଛି ଟାଇମ୍। ତ ପି ଟି। ତ ଆମେ ଗୋଟେ ଜାଣିଛୁ ସୂତ୍ର ଯେ ଡବ୍ଲୁର ସୂତ୍ର ହେଉଛି, ଡବ୍ଲୁ ଅର୍ଥାତ୍ ୱାର୍କ, ୱାର୍କର ଯେଉଁ ସୂତ୍ର ରହିଛି ପି ବାଇ ଟି, ଅର୍ଥାତ୍ କାର୍ଯ୍ୟ କରିବାର କ୍ଷମତା ବା ହାର। ତ ଇଏ ହେଉଛି ପି ବାଇ ଟି। ତ ତାହେଲେ ଆମର ଏଠି କ'ଣ କୁହାହେଇଛି ନା ପି ଇଣ୍ଟୁ ଟି ଦିଆହେଇଛି। ତ P into T, sorry, W equal to P by T ନୁହେଁ, P equal to W by T। ତାହେଲେ P equal to W by T ଇଏ ହେଉଛି ସୂତ୍ର, ବୁଝିଗଲା? ତ P equal to power equal to ଆମର କାର୍ଯ୍ୟ କରିବ ମାନେ ୱାର୍କ ବାଇ ଆମର ଟାଇମ୍ ଯେଉଁ ରହିଛି। ତ ଏଠି କିନ୍ତୁ ଅଛି 1 watt into 1 second, 1 watt into 1 second, ଅର୍ଥାତ୍ ଇଏ ହେଉଛି ପି ଆଉ ଇଏ ହେଉଛି ଟି। ତ ତାହେଲେ ଡବ୍ଲୁ ଇକ୍ୱାଲ୍ ଟୁ ତାହେଲେ କି ହେଇଯିବ ନା ପି ଗୁଣନ ଟି। ୟାକୁ ଯଦି କରିବା ଆମେ ଡବ୍ଲୁ ଇକ୍ୱାଲ୍ ଟୁ ପି ଗୁଣନ ଟି ହେଇଯାଉଛି। ତ ତାହେଲେ ଏଇଠି ଦେଖ, ପିଟା ହେଉଛି 1 ୱାଟ୍, ଇଏ ହେଉଛି 1 ସେକେଣ୍ଡ, ପି ଗୁଣନ ଟି, ତାହେଲେ କେତେ ହେଇଯିବ ସେଇଟା ନା 1 ୱାର୍କ ହେଇଯିବ। ତ ୱାର୍କର ଏକକ କ'ଣ ନା ଜୁଲ୍। ତ ୟାର ଉତ୍ତର ହେଇଯିବ ତାହେଲେ ୱାଟ୍ ଗୁଣନ second, 1 watt into 1 second equal to 1 joule। ଏବେ ଦେଖ 4 ନମ୍ବର, ଠିକ୍ ଥିଲେ ଠିକ୍ ଓ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। କ ନମ୍ବର କ'ଣ କୁହାହେଇଛି ନା CuSO4 ବା କପର ସଲଫେଟ୍, କପର ସଲଫେଟ୍ର ଜଳୀୟ ଦ୍ରବଣର ରଙ୍ଗ ନୀଳ, ଇଏ ଠିକ୍ ଅଛି। ଖ ନମ୍ବର ଅଛି ପ୍ରତିସରଣ ବେଳେ ଆପତନ କୋଣ 0 ଡିଗ୍ରୀ ହେଲେ ପ୍ରତିସରଣ କୋଣ 90 ଡିଗ୍ରୀ ହେବ। ତ ପ୍ରତିସରଣ ବେଳେ ଯଦି ଆପତନ କୋଣ 0 ଡିଗ୍ରୀ ହୁଏ ତାହେଲେ ପ୍ରତିସରଣ କୋଣ କେମିତି ହେବ ନା 0 ଡିଗ୍ରୀ କେତେବେଳେ ହେବ ନା ଯେତେବେଳେ କୌଣସି ଆମେ ପୋଲରେ ଦେଇକରି ଆମେ ଯଦି ପ୍ରତିଫଳନ କରିବା କୌଣସି ଆଲୋକ ରଶ୍ମିକୁ, ତାହେଲେ ତାର ପୋଲକୁ ଗଲେ ତାହା କିଭଳିଆ ହେବ ନା ସିଏ ସେଇ ବାଟୁ ଫେରି ଆସିବ ଏଇଭଳିଆ। ତ ତାହେଲେ ଇଏ କ'ଣ ହେବ ନା ପ୍ରତିସରଣ କୋଣ 0 ଡିଗ୍ରୀ ହେଲେ ତାର ଆପତନ କୋଣଟା 0 ଡିଗ୍ରୀ ହେଲେ ପ୍ରତିସରଣ କୋଣଟା 90 ଡିଗ୍ରୀ ହେବ ଦିଆହେଇଛି। ତ ଇଏ ଭୁଲ ହେବ, ଇଏ 0 ଡିଗ୍ରୀ ହେବ ନହେଲେ 180 ଡିଗ୍ରୀ ହେଇପାରିବ। ତ ଇଏ 90 ଡିଗ୍ରୀ କେବେ ବି ହେବ ନାହିଁ, ଇଏ ଭୁଲ ଅଛି। ତାପରେ ଦେଖ 4 ନମ୍ବର ଗ, ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର ସେଗ୍ରାସେ ଏକକକୁ ଅର୍ଷ୍ଟେଡ୍ କୁହନ୍ତି। ତ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର ସେଗ୍ରାସେ ଏକକକୁ ଅର୍ଷ୍ଟେଡ୍ କୁହନ୍ତି, ଇଏ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସିଲିକନ୍ ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 14ରେ ଅବସ୍ଥିତ। ସିଲିକନ୍ଟା ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 14ରେ ଅଛି, ଇଏ ମଧ୍ୟ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଚୁମ୍ବକୀୟ କ୍ଷେତ୍ର ରେଖା ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ କେବଳ ଥାଏ। ଚୁମ୍ବକୀୟ କ୍ଷେତ୍ର ରେଖା, ଇଏ ହେଉଛି ଗୋଟେ ଚୁମ୍ବକ ହେଲେ ତାର କ୍ଷେତ୍ର ରେଖା କେମିତି ହୁଏ? ଇଏ ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ଯାଏ। ତ ଏଭଳିଆ ଇଏ ଯଦି ଆମର ଉତ୍ତର ମେରୁରୁ ହୁଏ, ଇଏ ଦକ୍ଷିଣ ମେରୁ ହୁଏ, ତାହେଲେ ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ଯାଏ, କିନ୍ତୁ ଏତିକି ପର୍ଯ୍ୟନ୍ତ ନୁହେଁ, ପୁଣି ତାହା ଚୁମ୍ବକ ଭିତର ଦେଇକରି ପୁଣି ଆଉଥରେ ଆସେ, ଇଏ ନିରବଚ୍ଛିନ୍ନ ଭାବରେ ଚାଲିଥାଏ ଏଇଭଳିଆ। ତ ତେଣୁକରି ଇଏ କହିଛି କ'ଣ ନା ଚୁମ୍ବକୀୟ କ୍ଷେତ୍ର ରେଖା ଉତ୍ତର ମେରୁ ଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ କେବଳ ଥାଏ, ନୁହଁ। ତ ଏହା ଭୁଲ ଅଛି। ଇଏ ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ଯାଇକରି ପୁଣି ଆଉଥରେ ଉତ୍ତର ମେରୁକୁ ଆସିକରି ଆଉଥରେ ଦକ୍ଷିଣ ମେରୁକୁ ଯାଏ, ଇଏ ଭୁଲ ଅଛି, ତାହେଲେ ଇଏ ଭୁଲ ହେବ। ଏବେ ଦେଖ 5 ନମ୍ବର କ'ଣ ଅଛି ନା ସ୍ତମ୍ଭ ମିଳନ କର। ତ କ ସ୍ତମ୍ଭରେ ରହିଛି ବୈଦ୍ୟୁତିକ ପାୱାର, SO2 sulphur dioxide ଏବଂ ଆଲୁମିନିୟମ ଅକ୍ସାଇଡ୍, ଅବତଳ ଦର୍ପଣରେ ସି ଠାରେ ବସ୍ତୁ ଏବଂ ଅବତଳ ଦର୍ପଣରେ ପି ଓ ଏଫ୍ ମଧ୍ୟରେ ବସ୍ତୁ। ତ।
ଇଏ ହେଉଛି ଆମର କ ସ୍ତମ୍ଭରେ, କିନ୍ତୁ ଖ ସ୍ତମ୍ଭରେ କ'ଣ ଅଛି ଦେଖ। ଖ ସ୍ତମ୍ଭରେ ଅଛି ପରିବର୍ଦ୍ଧନ 1ରୁ କମ୍, ୱାଟ୍ ପରିବର୍ଦ୍ଧନ ମାଇନସ୍ ପରିବର୍ଦ୍ଧନ 1 ଏବଂ ଉଭୟ ଅମ୍ଳୀୟ କ୍ଷାରୀୟ, ତାପରେ ଅମ୍ଳୀୟ ଏବଂ ଆଉ ଗୋଟେ ଅଛି ପରିବର୍ଦ୍ଧନ 1ରୁ ଅଧିକ। ଇଏ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଅଛି। ଏବେ ଆମେ ଯୋଡ଼ିବା କ ସ୍ତମ୍ଭ ସହିତ କାହାର ଖ ସ୍ତମ୍ଭର ସମ୍ପର୍କ ରହିଛି। ତ ପ୍ରଥମ ଦେଖ ବୈଦ୍ୟୁତିକ ପାୱାର। ତ ବୈଦ୍ୟୁତିକ ପାୱାର କାହା ସହିତ ସମ୍ପୃକ୍ତ ହେବ ନା ବୈଦ୍ୟୁତିକ ପାୱାରର ଏକକ ହେଉଛି ୱାଟ୍। ତ ଇଏ ୱାଟ୍ ସହିତ ସମ୍ପୃକ୍ତ ହେବ। ସେହିପରି sulphur oxide, sulphur dioxide, sulphur ଡାଇଅକ୍ସାଇଡ଼ଟା କାହା ସହିତ ସମ୍ପୃକ୍ତ ହେବ ନା ଏହା ଏକ ଅମ୍ଳୀୟ ପଦାର୍ଥ ଅଟେ, ତେଣୁ ଏହା ଅମ୍ଳୀୟ ହେବ। ତାପରେ ଅଛି ଆଲୁମିନିୟମ ଅକ୍ସାଇଡ଼, ଇଏ କାହା ସହିତ ସମ୍ପୃକ୍ତ ହେବ ନା ଇଏ ଉଭୟ ଅମ୍ଳୀୟ କ୍ଷାରୀୟ ଧର୍ମ ପ୍ରଦର୍ଶନ କରେ, ଅର୍ଥାତ୍ ଇଏ ଗୋଟେ ଏମ୍ଫୋଟେରିକ୍ ଅକ୍ସାଇଡ଼। ତ ତେଣୁ ଇଏ କ'ଣ ହେଇଯିବ ନା ଉଭୟ ଅମ୍ଳୀୟ କ୍ଷାରୀୟ ସହିତ ସମ୍ପୃକ୍ତ ହେବ। ତାପରେ ଅବତଳ ଦର୍ପଣରେ ସି ଠାରେ ବସ୍ତୁ, ଯେତେବେଳେ ଅବତଳ ଦର୍ପଣରେ ସି ଠାରେ ବସ୍ତୁଟିଏ ରହିବ ସେତେବେଳେ କ'ଣ ହେବ? ଇଏ ହେଉଛି ଅବତଳ ଦର୍ପଣ, ଅବତଳ ଦର୍ପଣର ସି ଠାରେ ଅର୍ଥାତ୍ ବକ୍ରତା କେନ୍ଦ୍ରଠାରେ ବସ୍ତୁଟିଏ ରହିଲା, ତାହେଲେ ସେ କ'ଣ ହେବ ନା ବକ୍ରତା କେନ୍ଦ୍ରଠାରେ ଯଦି ଗୋଟେ ବସ୍ତୁ ରହିଲା ତାହେଲେ ତାର ଯେଉଁ ପ୍ରତିବିମ୍ବଟା କ'ଣ ହେବ ନା ସେଇ ବକ୍ରତା କେନ୍ଦ୍ରରେ ତିଆରି ହେବ ଏବଂ ସମ ଉଚ୍ଚତା ବିଶିଷ୍ଟ ହେବ, ଅର୍ଥାତ୍ ଏହାର ପ୍ରତିବିମ୍ବର ଉଚ୍ଚତା ଏବଂ ବସ୍ତୁର ଉଚ୍ଚତା ସମାନ ହେବେ। ତାହେଲେ ତାର ପରିବର୍ଦ୍ଧନ କେତେ ହେଇଯିବ ନା ପରିବର୍ଦ୍ଧନ ଆମେ ଜାଣିଛୁ ପ୍ରତିବିମ୍ବର ଉଚ୍ଚତା ବିଭକ୍ତ ବସ୍ତୁର ଉଚ୍ଚତା, ଅର୍ଥାତ୍ ଦୁଇଟି ସମାନ ଉଚ୍ଚତା ବିଶିଷ୍ଟ, ଆମର ପ୍ରତିବିମ୍ବର ବି ଉଚ୍ଚତା ସମାନ ଏବଂ ବସ୍ତୁର ଉଚ୍ଚତା ସମାନ, ତେବେ ତାର ପରିବର୍ଦ୍ଧନ କେତେ ହେଇଯିବ ନା 1 ହେଇଯିବ। ତ ଏଇଠି କ'ଣ ହେଇଯିବ ତାହେଲେ ଆନ୍ସର୍ ନା ଅବତଳ ଦର୍ପଣରେ ସି ଠାରେ ଯେତେବେଳେ ବସ୍ତୁ ରହିବେ ତାହେଲେ ତାର ପରିବର୍ଦ୍ଧନ ହେଇଯିବ 1। ସେଇଭଳିଆ ଅବତଳ ଦର୍ପଣରେ ପି ଓ ଏଫ୍ ମଧ୍ୟରେ ବସ୍ତୁ ରହିଲେ, ପି ଓ ଏଫ୍ ମଧ୍ୟରେ ଯଦି ବସ୍ତୁଟିଏ ରହିବ ସେତେବେଳେ ବସ୍ତୁଟି କ'ଣ ହେବ, ପ୍ରତିବିମ୍ବଟି କ'ଣ ହେବ ନା ବସ୍ତୁଠାରୁ ବଡ଼ ହେବ, ଆଉ ପ୍ରତିବିମ୍ବ ବଡ଼ ହେଲେ ତାର ପରିବର୍ଦ୍ଧନ 1ରୁ ଅଧିକ ହେବ। ତ ତାହେଲେ ପି ଓ ଏଫ୍ ମଧ୍ୟରେ ବସ୍ତୁ ରହିଲେ ତାହେଲେ ପରିବର୍ଦ୍ଧନ ହେଇଯିବ 1ରୁ ଅଧିକ। ଇଏ ଥିଲା ଓଷ୍ଟା ଟେଷ୍ଟ ପେପରର ଭୌତିକ ବିଜ୍ଞାନର ସେଟ୍ 3Bର ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ। ଆମେ ଆଗକୁ ଏଇ ଟେଷ୍ଟ ପେପରରୁ ସବୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ।